ଆସନ୍ତାକାଲି ମହାଶିବରାତ୍ରି। କୁହାଯାଏ ଶିବ ଉପାସନା କଲେ ମନସ୍କାମନା ପୂର୍ଣ୍ଣ କରିଥାନ୍ତି ମହାପ୍ରଭୁ, ଏବଂ ଏହି ମନସ୍କାମନା ପୂର୍ଣ୍ଣ ଉଦ୍ଦେଶ୍ୟରେ ହିଁ କିଏ କରିଥାଏ ବ୍ରତ ତ ପୁଣି ଆଉ କିଏ ରଖିଥାଏ ଉପବାସ। ଏସବୁ ଭିତରେ କିନ୍ତୁ ଏମିତି ଜଣେ କାରିଗର ରହିଛନ୍ତି ବା ଏମିତି ଜଣେ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯିଏକି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ବୋତଲ ମଧ୍ୟରେ ପ୍ରସ୍ତୁତ କରିଛନ୍ତି ଶିବ ମନ୍ଦିର। ଆପଣଙ୍କୁ ସିଧାସଳଖ କହି ରଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଗୋଟେ ବଟଲ ବର୍ତ୍ତମାନ ରହିଛି, ଯେଉଁ ବଟଲ ମଧ୍ୟରେ ଏ ବଟଲଟି ହେଉଛି 2 ଲିଟରିଆ ଏକ ବଟଲ। 2 ଲିଟରିଆ ବଟଲ ମଧ୍ୟରେ ଏକ ଶିବ ମନ୍ଦିର ରହିଛି। ଅର୍ଥାତ୍ ଆପଣ ଦେଖିପାରୁଥିବେ ମନ୍ଦିରର ଚଟାଣ ରହିଛି, ମନ୍ଦିରର ସିଂହଦ୍ୱାର ରହିଛି, ସିଂହଦ୍ୱାରରେ ଦୁଇଟି ସିଂହ ରହିଛନ୍ତି। ତା ଭିତରୁ ଯଦି ଆପଣ ଦେଖିପାରୁଥିବେ ତାହେଲେ ସେଇ ବଟଲ ମଧ୍ୟରେ ରହିଛି, ଆପଣଙ୍କୁ କହିପାରିବି ମହାପ୍ରଭୁଙ୍କର ମୂର୍ତ୍ତି ରହିଛି, ଉପରେ ଘଣ୍ଟି ଲାଗିଛି ଏବଂ ପୁରା ମନ୍ଦିରର କାରୁକାର୍ଯ୍ୟ ହୋଇଛି ଏଇ ବଟଲ ମଧ୍ୟରେ। ଏବଂ ଏହାକୁ ଯିଏ ପ୍ରସ୍ତୁତ କରିଛନ୍ତି ସିଏ ହେଉଛନ୍ତି ଜଟଣୀର ଜଣେ ମୂର୍ତ୍ତି କାରିଗର, ଯିଏକି ଏଇ କାର୍ଯ୍ୟକୁ କରିଛନ୍ତି। ଏବଂ କେତେ ଦିନ ଧରି ସିଏ ଏଇ କାର୍ଯ୍ୟକୁ କରିଛନ୍ତି, କାହିଁକି ଏ ଉଦ୍ଦେଶ୍ୟ, କାହିଁକି ଏ ଭିନ୍ନ ପ୍ରୟାସ, ସିଧାସଳଖ ତାଙ୍କ ସହିତ କଥା ହେବା। ଆପଣଙ୍କ ସାର୍ ପୁରା ପରିଚୟଟା ଜାଣିବାକୁ ଚାହିଁବି ପ୍ରଥମେ।
ମୋ ନାଁ ହେଉଛି ଏଲ୍ ଈଶ୍ୱର।
ଆପଣ କ'ଣ କରନ୍ତି?
ମୁଁ ଜଣେ କାରିଗର, ମୂର୍ତ୍ତି କାରିଗର।
ଗୋଟେ କାରିଗର ଆପଣ ସବୁବେଳେ କିଛି କିଛି ଭିନ୍ନ ଉପାୟ, ସବୁବେଳେ କିଛି କିଛି ନୂଆ କରିଥାନ୍ତି କାରିଗରମାନେ। ଆପଣ ଏଇଟା କ'ଣ କରିଛନ୍ତି, କାହିଁକି ଏ ଉଦ୍ଦେଶ୍ୟ, କାହିଁକି କରିଛନ୍ତି?
ମୁଁ ସବୁ ବର୍ଷ ମୁଁ କାମ କରେ, ତେଣୁ ଏ ବର୍ଷ ଶିବରାତ୍ରି ପାଇଁ ମୁଁ ଗୋଟେ ବୋତଲ ଭିତରେ ଗୋଟେ ଶିବ ମନ୍ଦିରଟା ମୁଁ କରିଛି। ଆପଣ ଗୋଟେ ବାହାରେ ଗୋଟେ ଶିବ ମନ୍ଦିରକୁ ଦେଖିଲେ ଯେମିତି ଲାଗିବ, ସେଇ ଗୋଟେ ମନ୍ଦିରକୁ ମୁଁ ବୋତଲ ଭିତରେ କରିଛି। ଏ 2 ଲିଟର ବୋତଲ ଭିତରେ ମୁଁ ରଖିଛି ଗୋଟେ ଶିବ ମନ୍ଦିର। ମାନେ ଯେମିତି ଯାହା ଗୋଟେ ଶିବ ମନ୍ଦିରକୁ ଯାହା କ'ଣ କ'ଣ ଦରକାର ସବୁ ବୋତଲ ଭିତରେ ମୁଁ ସାଇଜ୍ କରିକି ରଖାହେଇଛି। ଆଉ ଏଥିରେ ଦେଖିଥିବେ ଆପଣ ବୋତଲ ଭିତରେ ଯେଉଁ ଶିବଲିଙ୍ଗ ଅଛି, ତାପରେ ତା ମାନେ ତାକୁ ଶିବଲିଙ୍ଗକୁ ସାପ ବୁଲେଇକି ଅଛି, ତାପରେ ଗଣ୍ଠି ଅଛି, ମାନେ ସବୁ ମାନେ ଉପରେ କଳସ, ତ୍ରିଶୂଳ, ପତାକା ଏସବୁ ମୁଁ ରଖିଛି। ଆଉ ମାନେ ମୁଁ ଏଇ କାମର ମୋର ଖାସିୟତ ହେଉଛି, ସମସ୍ତେ ମାଟିର ମୂର୍ତ୍ତି କରନ୍ତି, କିନ୍ତୁ ମୁଁ ମାଟିରେ ଛୋଟିଆ ଗୋଟେ ହାଫ୍ ସେଣ୍ଟିମିଟର ମୂର୍ତ୍ତିଟା ମୁଁ ଖୋଦେଇ କରିକି ବୋତଲ ଭିତରେ ମୁଁ ରଖିଛି।
ଏଇ ଯେଉଁ ଆପଣ ବଟଲଟି ହେଉଛି 2 ଲିଟରର ଗୋଟେ ବଟଲ, 2 ଲିଟର ବଟଲ ମଧ୍ୟରେ ଯେଉଁ ଶିବ ମନ୍ଦିରଟି ଆପଣ କରିଛନ୍ତି, ଯଦି ତଳଠୁ ଉପର ଯାଏଁ ଦେଖିବା ଯେଉଁ ପର୍ଯ୍ୟନ୍ତ ପତାକା ରହିଛି, ତାର ହାଇଟ୍ କେତେ ରହିଛି?
ୟାର ହାଇଟ୍ ହେଉଛି 12 ଇଞ୍ଚ ମ୍ୟାଡ଼ାମ୍, ଚଉଡ଼ା ହେଉଛି 8 ଇଞ୍ଚ।
12 ଇଞ୍ଚକୁ ଚଉଡ଼ା 8 ଇଞ୍ଚ। ଆଚ୍ଛା, କେଉଁଥିରେ ନିର୍ମାଣ କରିଛନ୍ତି ଏଇ ଜିନିଷକୁ?
ଏଇଟା ମୁଁ ଟୋଟାଲ ମାଟିକୁ ୟୁଜ୍ କରିଛି। ମୁଁ ଏଇ ଯେଉଁ ମୂର୍ତ୍ତିଟାକୁ ମୁଁ କରିଛି ମାଟିରେ ତିଆରି ହେଇଛି ମୋର ସେଇ ଯେଉଁ ଶିବଲିଙ୍ଗ, ମାନେ ଶିବ ମୂର୍ତ୍ତି, ଶିବ ମନ୍ଦିରଟା।
ହଁ, ମାଟିରେ ନିର୍ମାଣ କରିବା ପରେ କେମିତି ତାକୁ ବଟଲ ଭିତରେ ଆପଣ ଖଞ୍ଚିଛନ୍ତି?
ଗୋଟେ ଆମର ଗୋଟେ ତା ଏଇ ଯେଉଁ ଗୋଟେ ତାର ସାହାଯ୍ୟରେ ମୁଁ ଗୋଟେ ଗୋଟେ ଛୋଟ ଛୋଟ ପିସ୍ ଗୁଡ଼ାକୁ ଏବେ ୟା ଉପରରୁ ଗୋଟେ ଗୋଟେ ଆସ୍ତେ ଆସ୍ତେ ଗୋଟେ ଗୋଟେ ପିସ୍ଟାକୁ ତଳକୁ ରଖିକି ଜଏଣ୍ଟ କରିଥିଲି।
ଯେଉଁ ଆପଣ କହୁଛନ୍ତି ତାର ସାହାଯ୍ୟରେ ଗୋଟେ ଗୋଟେ ପିସ୍, ଆପଣ ବଟଲର ମୁହଁ ବହୁତ ଛୋଟ, ପାଖାପାଖି କେତେ ଦିନ ଲାଗିଲା ଆପଣଙ୍କୁ ଏ 12 ଇଞ୍ଚର ଉଚ୍ଚାର ଏଇ ଯେଉଁ ଶିବ ମନ୍ଦିରଟି ବଟଲ ମଧ୍ୟରେ ସଜାଡ଼ିବା ପାଇଁ?
ଏଇଟା ମୁଁ ମୋର ଏଇଟା ଜାନୁଆରୀ 5ରେ ମୁଁ ତିଆରି କରିଥିଲି। ଏବେ ରିସେଣ୍ଟଲି ଏବେ ଏଇ ଯେଉଁ 7 ତାରିଖରେ ମୋର ସରିଲା। ଟୋଟାଲ୍ ମୋର 3 ମାସ ସମୟ ଲାଗିଲା। ଆଉ ମାନେ ଟୋଟାଲ୍ ମାଟିକୁ ଆଣିକି, ତାପରେ ମାଟିକୁ ଛାଣିକି, ତାକୁ ଶୁଖେଇକି, ତାପରେ ତାକୁ ପିସ୍ ପିସ୍ କରିକି, ତାପରେ ମୂର୍ତ୍ତି କରିକି, ତାପରେ ଗୋଟେ ଗୋଟେ ପିସ୍ଟାକୁ ଜଏଣ୍ଟ କଲି। ଆଉ ଟୋଟାଲ୍ 3 ମାସ ସମୟ ଲାଗିଲା।
କାହିଁକି ଏ ଉଦ୍ଦେଶ୍ୟ, କ'ଣ ପାଇଁ ଏମିତି ଗୋଟେ ଭିନ୍ନ ପ୍ରୟାସ କଲେ ଆପଣ?
ଉଦ୍ଦେଶ୍ୟ ହେଲା, ମୁଁ ତ ଶୁଣନ୍ତୁ ଆଜ୍ଞା, ମୁଁ ତ ମାଟି ଉପରେ ତିଆରି କରିଥିଲି, ତାପରେ ସାବୁନ ଉପରେ, ପେନସିଲ୍ ମୁନ ଉପରେ, ଚକ୍ ପିସ୍ ଉପରେ, ଏମିତିଆ ମାନେ କଇଆ ମଞ୍ଜି ଉପରେ, ଚାଉଳ ଉପରେ, ଏମିତିଆ ସବୁ ମୁଁ କରିକି ଆସୁଛି। କିନ୍ତୁ ସଦାବେଳେ ମୁଁ ଗୋଟେ ଆର୍ଟିଷ୍ଟ ହିସାବରେ ସଦାବେଳେ ଲୋକଙ୍କୁ ଗୋଟେ ଆଟ୍ରାକ୍ଟ କରିବା ପାଇଁ, କେମିତି ମୁଁ ମୋ ଆର୍ଟକୁ ଲୋକ କେମିତି ଚିହ୍ନିବେ, ତେଣୁ ସେ ଅନୁସାରେ ମୁଁ ଗୋଟେ ମାନେ ମାଟିରେ ଖୋଦାଇ କରିବା ଗୋଟେ ହାଫ୍ ସେଣ୍ଟିମିଟର, ମାନେ ହାଫ୍ ସେଣ୍ଟିମିଟର ମାଟିକୁ ମୁଁ ଖୋଦାଇଟା କଲି ଏଇ ବର୍ଷ।
ସରକାରୀ ପ୍ରୋତ୍ସାହନ କେବେ ପାଇଛନ୍ତି ଏସବୁ କ୍ଷେତ୍ରରେ? କେବେ ସରକାରଙ୍କ ସହିତ ଦେଖିଛନ୍ତି ଯେତେବେଳେ ଏତେ ପରିଶ୍ରମ କରି କାମ କରୁଛନ୍ତି ଏବଂ ଏଇ ଜିନିଷଟି କେମିତି ପୁରା ରାଜ୍ୟରେ ଆଦୃତ ହେବ ସେ ନେଇ ଆଲୋଚନା କରିବେ କେବେ କାହା ସହିତ?
ସେମିତି ବହୁତ କିଛି ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋତେ ସେମିତିଆ ସୁଯୋଗଟା ମିଳିନି। ମିଳିଲେ କିନ୍ତୁ ମୋତେ ବହୁତ ଖୁସି ଲାଗିଥାନ୍ତା। ଆଉ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁଣି ଥରେ କହି ରଖିବାକୁ ଚାହିଁବି, ଆପଣ ଦେଖୁଛନ୍ତି ଗୋଟେ 2 ଲିଟରର ବଟଲ ରହିଛି, ଯେଉଁ ବଟଲଟି ବର୍ତ୍ତମାନ ମୋ ହାତରେ ରହିଛି ଏବଂ ଏଇ ବଟଲ ମଧ୍ୟରେ ଏକ ଶିବ ମନ୍ଦିର ରହିଛି, ମହାଦେବଙ୍କ ମନ୍ଦିର, ଯେଉଁ ମନ୍ଦିରର ଉଚ୍ଚତା ରହିଛି 12 ଇଞ୍ଚ ଏବଂ ଏହାର ଚଉଡ଼ା ରହିଛି 8 ଇଞ୍ଚ। ଏବଂ ଆପଣଙ୍କୁ କହିପାରିବି ଏଇ ଯେଉଁ ବଟଲ ମଧ୍ୟରେ ଯେଉଁ ମନ୍ଦିରଟି ନିର୍ମିତ ହୋଇଛି, ଏ ମନ୍ଦିରରେ ଆପଣଙ୍କୁ କହିପାରିବି ଯେତେବେଳେ ଆପଣ କୌଣସି ଶିବ ମନ୍ଦିରକୁ ପ୍ରବେଶ କରିଥାନ୍ତି, ସେତେବେଳେ ଶିବ ମନ୍ଦିର ମଧ୍ୟରେ ଯାହା ସବୁ ରହିଥାଏ, ଅର୍ଥାତ୍ ମନ୍ଦିରରେ ପ୍ରବେଶ କରୁ କରୁ ସିଂହଦ୍ୱାର, ତା ସଙ୍ଗେ ସଙ୍ଗେ ବୃଷଭ, ମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ବା ଲିଙ୍ଗ କଥା କୁହନ୍ତୁ ବା ମନ୍ଦିର ଚତୁଃପାର୍ଶ୍ୱରେ ଗଣେଶଙ୍କ କଥା କୁହନ୍ତୁ, ପାର୍ବତୀଙ୍କ କଥା କୁହନ୍ତୁ ଏବଂ କାର୍ତ୍ତିକ ପ୍ରଭୁଙ୍କ କଥା କୁହନ୍ତୁ, ସେ ସମସ୍ତ ଜିନିଷ ଏଠାରେ ରହିଛି। ଏବଂ ଶିବଲିଙ୍ଗର ଉପର ଆପଣ ଯଦି ମନ୍ଦିରର ଉପର ପାର୍ଶ୍ୱଟି ଆପଣ ଦେଖିପାରୁଥିବେ, ତା ଚତୁଃପାର୍ଶ୍ୱରେ ମଧ୍ୟ ସିଂହ ରହିଛନ୍ତି ଏବଂ ବିଭିନ୍ନ ପାର୍ଶ୍ୱ ଦେବତା ମଧ୍ୟ ରହିଛନ୍ତି ଏବଂ ଉପରେ ମଧ୍ୟ ତ୍ରିଶୂଳ କରାଯାଇ ତା ଉପରେ ପତାକା ମଧ୍ୟ ଲଗାଯାଇଛି। ମହାଶିବରାତ୍ରି ଆସନ୍ତାକାଲି। ଭକ୍ତମାନେ ନିଜର ଭାବବେଗକୁ ପ୍ରକାଶ କରିବା ପାଇଁ ଅନେକ କିଛି କରିଥାନ୍ତି, କିନ୍ତୁ ଏଭଳି ଜଣେ ଭକ୍ତ, ଏଭଳି ଜଣେ ନିଆରା କାରିଗର, ଯିଏକି ନିଜର ଭଗବାନଙ୍କ ପ୍ରକରେ ଭକ୍ତି କଥା କୁହନ୍ତୁ ବା ନିଜର ଭାବାବେଗ କଥା କୁହନ୍ତୁ, ତାହାକୁ ପ୍ରକାଶ କରିଛନ୍ତି ଗୋଟେ ଭିନ୍ନ ପ୍ରୟାସରେ, ଭିନ୍ନ ଉଦ୍ୟମରେ। ଅନେକ କିଛି ପୂର୍ବରୁ କରିଛନ୍ତି ଯାହା ସେ ସୂଚନା ଦେଉଥିଲେ, କିନ୍ତୁ କେବେ ସରକାରୀ ପ୍ରୋତ୍ସାହନ ମିଳିନି ଏବଂ ତାକୁ କେବେ ସିଏ ଆବଶ୍ୟକ ମଧ୍ୟ ମନେ କରିନାହାନ୍ତି। କିନ୍ତୁ ହଁ, ନିଜର କଳାକୁ ଲୋକଲୋଚନରେ ପହଞ୍ଚାଇବା ପାଇଁ ସେ ଚେଷ୍ଟା କରୁଛନ୍ତି। ଲୋକମାନେ କିଭଳି ତାକୁ ଆଦୃତ କରିବେ ସେ ନେଇ ସେ ଚେଷ୍ଟା କରୁଛନ୍ତି ଏବଂ ସେଥିପାଇଁ ଆସନ୍ତାକାଲି ମହାଶିବରାତ୍ରି ଥିବା ଅବସରରେ ତାର ପୂର୍ବରୁ ହିଁ ସେ ଏଭଳି ଏକ ଭିନ୍ନ ପ୍ରୟାସ କରିଛନ୍ତି ଏବଂ ଯେଉଁ ପ୍ରୟାସକୁ କି ନେଇକି ସିଧାସଳଖ ଆମେ ଆଜି ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଗୋଟିଏ କାଚ ବଟଲ, 2 ଲିଟରର ବଟଲ ମଧ୍ୟରେ 12 ଇଞ୍ଚରେ ମହାପ୍ରଭୁ ଶିବଙ୍କର ମନ୍ଦିର। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।